ଦେଖନ୍ତୁ, ନବୀନ ସରକାରଙ୍କର ଗୋଟିଏ ପଲିସି, ଓଡ଼ିଆଙ୍କୁ ଦାଦନ ପଠାଅ, ଅଣ ଓଡ଼ିଆ ବ୍ୟବସାୟୀଙ୍କୁ ଆଣି ଓଡ଼ିଶାରେ ସବୁ ବ୍ୟବସାୟ ଟେକି ଦିଅ। ଆପଣ ପରିକ୍ରମା ପ୍ରକଳ୍ପ କିଏ କଲା? ବାହାର ରାଜ୍ୟର ଠିକାଦାର। ସମଲେଇ ପ୍ରକଳ୍ପ କିଏ କଲା? ବାହାର ରାଜ୍ୟର ଠିକାଦାର। କଟକ ବାଦାମବାଡ଼ି ବସଷ୍ଟାଣ୍ଡର ଠିକା ନିର୍ମାଣ କିଏ କରୁଥିଲା? ବାହାର ରାଜ୍ୟର ଠିକାଦାର। ତାଳଦଣ୍ଡା କେନାଲ କିଏ କରୁଥିଲା, ଯାହାକୁ ପାଣ୍ଡିଆନ ବାବୁ କହିଲେ ଯେ ଏଟା ପ୍ୟାରିସ ଭଳିଆ ଦେଖାଯାଉଛି, ଏବେ ସେଠି ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଗଲାଣି, ସିଏ ବି ବାହାର ଠିକାଦାର। ଆପଣଙ୍କର ବରମୁଣ୍ଡା ବସଷ୍ଟାଣ୍ଡ କିଏ କାମ କରୁଥିଲା? ବାହାର ରାଜ୍ୟର ଠିକାଦାର। ଆପଣ ଆଶ୍ଚର୍ଯ୍ୟ ହେବେ, ହକି ୱାର୍ଲଡ କପ୍ର ବେଳେ ଯୋଉ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ହଉଥିଲା, କାନ୍ଥ ବାଡ଼ ରଙ୍ଗ ଲାଗୁଥିଲା, ସେ ଶିଳ୍ପୀ ବି ଯିଏ ଚିତ୍ର କରୁଥିଲା ସିଏ ବି ବାହାର ରାଜ୍ୟର। ତେଣୁ ଓଡ଼ିଶା ସରକାର ଗୋଟେ ପଲିସି ଆଣିଛନ୍ତି, ଏଠି ବାହାର ରାଜ୍ୟର ଠିକାଦାର ପୋଷି ହେବେ, ବାହାର ରାଜ୍ୟର ବ୍ୟବସାୟୀମାନେ ଏଠୁ ପଇସା କମେଇବେ। ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯୋଉ ସାରା ରାଜ୍ୟରେ ଯୋଉ ଗଞ୍ଜି ବଣ୍ଟା ହେଲା କଲେଜ ପିଲାଙ୍କୁ, ତା ବି ବାହାର ରାଜ୍ୟରୁ ଆସିଛି। ସେ ଇନଭଏସ୍ ବିଭିନ୍ନ କଲେଜରୁ ଭାଇରାଲ ହେଲା, ଯୋଉଥିରେ କି ବାହାର ରାଜ୍ୟର ଇନଭଏସ୍ ଅଛି। ଏ ଯୋଉ ଝୋଟ ବ୍ୟାଗ ନବୀନ ବାବୁ ଆଜି ଦଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ଓଡ଼ିଶାରେ ତ ଝୋଟ କାରଖାନା ନାହିଁ। ଏ ଯୋଉ ଟେଣ୍ଡର ଡକା ହେଇଥିଲା, ଜାଣି ଶୁଣିକିରି 250 କୋଟି ଟଙ୍କାର ଗୋଟେ ବଲ୍କ ଟେଣ୍ଡର ଡକା ହେଇଥିଲା, ଯାହାଫଳରେ କି ଓଡ଼ିଶାର କୌଣସି ଏମଏସଏମଇ ଇଣ୍ଡଷ୍ଟ୍ରି ସେଥିପାଇଁ ଟେଣ୍ଡର ପକେଇ ବି ପାରିବେ ନାହିଁ। ତେଣୁ ଇଏ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବଡ଼ ଟେଣ୍ଡର ଡାକିବା, ଟେଣ୍ଡର କଣ୍ଡିସନକୁ ଏଭଳି କରିଦେବା ଯେମିତି ଓଡ଼ିଶାର କ୍ଷୁଦ୍ର ଉଦ୍ୟୋଗୀ, ଲଘୁ ଉଦ୍ୟୋଗୀ ମାନେ ଆପ୍ଲାଇ କରିପାରିବେ ନାହିଁ। ଇଏ ପୁରା ଗୋଟେ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ହେଇଛି। ନବୀନ ବାବୁଙ୍କର ଗୋଟିଏ ପଲିସି ଯେ ଦିଟା ଝୋଟ ବ୍ୟାଗରେ ପ୍ୟାଣ୍ଟ ସାର୍ଟ ପୁରାଅ, ଯୋଉ 1000 ଟଙ୍କା ଦିଆଯାଉଛି ସେ 1000 ଟଙ୍କାରେ ବସ୍ ହଉ ଟ୍ରେନ୍ ହଉ ଟିକେଟ କରି ତମେ ଦାଦନ ଯାଅ। ଓଡ଼ିଶାର ସବୁ ସରକାରୀ ଅର୍ଥ, ସବୁ ଠିକା କାମ ବାହାର ରାଜ୍ୟର ଠିକାଦାର ପାଇବେ। ଗୋଟେ ଏତେ ବଡ଼ ମେକ୍ ଇନ୍ ଓଡ଼ିଶା କଲେ 2016, 18, 2022, ଯେତେ ଏମଓ କଲେ 90 ଭାଗ ହଉଛନ୍ତି ଅଣ ଓଡ଼ିଆ। ଏବଂ ଯୋଉ ଏମଓ କଲେ ସରକାରଙ୍କ ଜମି ଅଣ ଓଡ଼ିଆ ଇଣ୍ଡଷ୍ଟ୍ରିଆଲ ମାନେ ତୁରନ୍ତ ପାଇଗଲେ। ଓଡ଼ିଆର ଯୋଉ ଶିଳ୍ପପତି ଆସିଲେ ତାଙ୍କୁ ଜମି ମିଳୁନି, କ୍ଲିୟରାନ୍ସ ମିଳୁନାହିଁ। ତେଣୁ ଓଡ଼ିଶାରେ ଯୋଉ ସରକାର ଚାଲିଛି ଗୋଟେ ଓଡ଼ିଶା ବିରୋଧୀ ସରକାର।